ବିଷୟରେ କିଛି କୌଣସି ଏହାର ଭିତ୍ତି ନାହିଁ, କୌଣସି ତା ଦେହରେ ଆଧାର ନାହିଁ। ଏ ଯେଉଁ କେବଳ ରାଜନୀତି କଥା ଆମେ ହେବା ଉଚିତ ନୁହେଁ। ଏ ଦୁଃଖଦ ପରିସ୍ଥିତିରେ ରାଜନୀତି ଆଲୋଚନା ନ ହେବା ଉଚିତ। ସେମାନଙ୍କ ପାଇଁ କ'ଣ ଆମେ କରିପାରିବା, କ'ଣ କରିବା ଉଚିତ, ଭବିଷ୍ୟତରେ କେମିତି ଏଭଳି ଏକ ଦୁର୍ଘଟଣା ଲୋକଙ୍କୁ ସାହାଯ୍ୟ କରିହେବ ଏବଂ ତାକୁ କେମିତି ଆଭଏଡ୍ କରାଯାଇପାରିବ, ତା ବିଷୟରେ ଆମେ ଗଭୀର ଚିନ୍ତା କରିବା ଉଚିତ।
କଥା ମଧ୍ୟ ଚର୍ଚ୍ଚା ହେଉଛି, ଓଡ଼ିଆ ଶ୍ରମିକମାନେ ବି ପଶ୍ଚିମବଙ୍ଗରେ ନିର୍ଯାତିତ ହେଉଛନ୍ତି।
ନିର୍ଯାତନା ନିର୍ଯାତିତ ଯେଉଁଠି ହେବ, ସେଠି ଯେଉଁମାନେ କରିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ସେ ଓଡ଼ିଶା ହଉ, ପଶ୍ଚିମବଙ୍ଗ ହଉ, ଭାରତବର୍ଷର କୋଣ ଅନୁକୋଣ ହଉ କି ଭାରତବର୍ଷ ବାହାରେ ହଉ, ଯେଉଁମାନେ କାମ କରିବାକୁ ସେଠିକି ଯାଇଛନ୍ତି, ସେଠି ନିର୍ମାଣ କରିବେ ଏବଂ ସେଠି ଗୋଟେ ନୂଆ କାର୍ଯ୍ୟରେ ଏବଂ ସମସ୍ତଙ୍କୁ ସେମାନେ ନଗଲେ କେଉଁଠି ଡେଭଲପମେଣ୍ଟ କାମ ବାଧାପ୍ରାପ୍ତ ହେବ, ସେ ଜାଗାରେ ଏଭଳି କେଉଁଠି ନିର୍ଯାତନା, ଅତ୍ୟାଚାର, ଅନ୍ୟାୟ ହେବା ଉଚିତ ନୁହେଁ। ଏଇଟା ଆମ ମାନବିକ ଅଧିକାରକୁ ଉଲ୍ଲଂଘନ କରିବ। ଯେଉଁଠି କରିବ ତାକୁ ଦୃଢ଼ ହସ୍ତରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
କୋଉଠି ନା କୋଉଠି ଯୋଉଠି ପଶ୍ଚିମବଙ୍ଗରେ ଯୋଉଠି ନିର୍ଯାତନା ପାଉଛନ୍ତି ଅନେକ ଶ୍ରମିକମାନେ, ଅନ୍ୟ ଆଡୁ ଆସୁଛନ୍ତି, କାହିଁକି ଓଡ଼ିଶା କଥା କାହିଁକି ଦେଖାଯାଉଛି? ମମତା ବାନାର୍ଜୀ ସବୁବେଳେ ବାରମ୍ବାର ଟ୍ୱିଟ୍ କରୁଛନ୍ତି, ବାରମ୍ବାର।
କାହିଁକି କରୁଛନ୍ତି ମମତା ବାନାର୍ଜୀକି ଆପଣମାନେ ପଚାରି ବୁଝିବେ। କାରଣ ତାଙ୍କୁ ମାର୍ଚ୍ଚ ମାସରେ ନିର୍ବାଚନ କାରଣରୁ ସେ କହୁଛନ୍ତି କି ଅନ୍ୟ କିଛି ଉଦ୍ଦେଶ୍ୟରେ କହୁଛନ୍ତି, ତାଙ୍କୁ ବୁଝିବାକୁ ପଡ଼ିବ।